କଣ ନବ?
ସତ କଥା କହିବି।
ଦିଲଟା ବା ଦେଲି ଭାଇ, ଆଉ କଣ ଦେବି? ଟିକେ ହାଣ୍ଡିଆ ପାଇଁ ଦିଲଟା ଦେବାକୁ ମୁଁ ରାଜି ଅଛି।
ସେଇଟା ଆଜି ଅଛି, କାଲି ନାହିଁ।
କଣ?
ଆଜିକା ଡେଟ୍ରେ ଯୋଉ ସବୁ ଭଲ ପାଉଛନ୍ତି, ମନ ଦଉଛନ୍ତି, ଭାଇ ସେ ରହୁଛି? ଜମା ରହୁନି। କାରଣ ଏମାନେ ଭଲ ପାଇଥିବେ ଜଣକୁ, କିନ୍ତୁ ମନ ଦେଇଥିବେ ଆଉ ଜଣକୁ। ଭଲ ପାଇଥିବେ ଜଣକୁ, ମନ ଦେଇଥିବେ ଆଉ ଜଣକୁ। ପ୍ରେମ କରୁଥିବେ ଜଣକୁ, ବିବାହ କରିବେ ଆଉ ଜଣକୁ। ବିବାହ କରିବେ ଜଣକୁ, ଶେଷରେ ଛୁଆର ମା କରି ବୁଲେଇବେ ଆଉ ଜଣକୁ।
କାହିଁକି ପଚାରୁନ?
କାହିଁକି?
କାହିଁକି ପଚାର?
କାହିଁକି?
ଭାଇ, ବଜାର ହଜାରେ ଟଙ୍କାକୁ ପଟେଇ ମନକୁ ଚୋରେଇ ନେବେ। ବଜାର ହଜାରେ ଟଙ୍କାକୁ ପଟେଇ ମନକୁ ଚୋରେଇ ନେବେ। ଅନ୍ୟ ଆଡ଼େ ଗପି ଗପି ବାଲାନ୍ସ ସରିବେ। ବାଲାନ୍ସ ସରିଗଲେ ଆମକୁ ଫୋନ କରି କହିବେ, ଧନ, ବାଲାନ୍ସ ସରିଗଲା, ଟିକେ ରିଚାର୍ଜ କରିଦିଅ।
ହେଇଠି ରାସ୍ତା କଡ଼ରେ ସୁନ୍ଦରୀ ଝିଅ ଦେଖି ଲାଇନ ମାରେନି ଭାଇ।
ସେ ଅଭ୍ୟାସ ଆମର ନା।
ରାସ୍ତା କଡ଼ରେ ସୁନ୍ଦରୀ ଝିଅ ଦେଖି ଲାଇନ ମାରେନି ଭାଇ। ଆରେ ଭାଇ, ଯଦି କ୍ଷୀର ଖାଇବାକୁ ଯେତି ଏତେ ଇଚ୍ଛା ଅଛି, ତାହେଲେ ଘରେ ବାନ୍ଧି ଦଉନ ଚାରି ଛଅଟା ଖଣ୍ଡେ।
ଆଚ୍ଛା ଆଚ୍ଛା। କଣ ପାଇଁ?
କଣ ପାଇଁ?
କ୍ଷୀର ଖାଇବା ପାଇଁ ଘରେ ଗାଈ ରଖିବୁ କଣ ପାଇଁ? ବାହାର କରି ସ୍ତ୍ରୀଟା ଆଣିଲେ ଅଧିକା କଣ ମିଳିବ?
ଆଁ?
ବାହାର କରି ସ୍ତ୍ରୀଟା ଆଣିଲେ ଅଧିକା କଣ ମିଳିବ?
ବାହା ହବନି।
ବଜାରରେ ଓମଫେଡ କ୍ଷୀର ଶସ୍ତାରେ ମିଳୁଛି।
ଶସ୍ତାରେ ହିଁ।
ଏ ଘରେ ଗାଈଟିଏ ପାଇଁ ଟେନସନ କାହିଁକି ନବ?
ଠିକ ଅଛି, ତମେ ଗାଈ ପାଳିବନି କି କ୍ଷୀର ଖାଇବନି, ଓମଫେଡ ଶସ୍ତା ମାଲ ଖାଇବ। ଶସ୍ତାରେ ହିଁ ଶସ୍ତା। ତମେ ଯଦି ବାହା ନ ହବ, ତାହେଲେ ଆମେ କାହିଁକି ବାହା ହବୁ? ତମେ ଯଦି ଗାଈ ନ ପାଳିବ, ଆମେ କାହିଁକି ଷଣ୍ଢ ପାଳିବୁ? ଆରେ ବାହା ହେଇପଡ଼େ ଆମେ ସ୍ୱାମୀଟା ଅଧିକ
ଭାଇ, ଷଣ୍ଢକୁ ସବୁ ପାଳନ୍ତି, ଷଣ୍ଢ ତ ମବେଶ ବୁଲେ।
ଆରେ ବାହା ହେଇପଡ଼େ ସ୍ୱାମୀଟା ହେଲେ ଅଧିକ ପ୍ରଫିଟ କଣ ମିଳିବ? ଆପଣମାନେ ଭଲ ଭାବରେ ଗୋଟେ କଥା ଜାଣିଥିବେ, ଆଜିକା ଡେଟ୍ରେ କୌଣସି ଜିନିଷର ଅଭାବ ନାହିଁ। ଆରେ ଭାଇ, ବଜାରରେ ଟ୍ରାକ୍ଟର ଡୋଜର ଭଡ଼ାରେ ମିଳୁଛି। ବଜାରରେ ଟ୍ରାକ୍ଟର ଡୋଜର ଭଡ଼ାରେ ମିଳୁଛି, ହେଲେ ଭଳିଆ ଧଇଆ ବଳଦ କାହିଁକି ବସେ ଦେଖୁନ, ପେଣ୍ଡାଲ ଗଡ଼ି ପଡୁଛନ୍ତି।
ହଁ, ଗଡ଼ିକି ତଳେ ଲୋଟିଗଲି ପୁରା। ଆଚ୍ଛା, ଟ୍ରାକ୍ଟରରେ କାମ ଚଳିବ ନା?
ୟା ୟା।
ଭାଇ, ଏ ଲଙ୍ଗଳକୁ ନେଇ ଚାଷ କଲେ ଗଭୀର ଚାଷ ହବ। ଲଙ୍ଗଳକୁ ନେଇ ଚାଷ କଲେ ଗଭୀର ଚାଷ ହବ। ଟ୍ରାକ୍ଟରକୁ ନେଇ ଚାଷ କଲେ ଉପରେ ଉପରେ ଘଷିବ।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ସେଟା ବି ଅଛି ନା କଣ?
ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ସେଟା କେମିତିକା?
ସେଇ ଲହରୀରେ ବୁଡି ମରିଯିବ, ଜପୁଥିବ ହରି ହରି।
ହଁ ନା, ଶୁଣ।
କୁହ।
ଚାଲିଯାଅ ସେପଟେ।
ଯାଇନି।
ଗୋଟେ ମିନିଟ୍ ରୁହ। ତମେ ରକେଟ ଦେଖିଛ?
ଦେଖିଛି।
ଦେଖିଛ?
ଦେଖିଛି।
ତମେ ହାବେଳି ଦେଖିଛ?
ଦେଖିଛି।
ଦେଖିଛ?
ଦେଖିଛି।
ତମେ ରକେଟ ଦେଖିଛ, ତମେ ହାବେଳି ଦେଖିଛ, ହେଲେ ଦେଖିନାହ କ୍ଷେପଣାସ୍ତ୍ର।
ବାଲେଶ୍ୱରରେ ଦେଖିଛି।
ଥରେ ଅସ୍ତ୍ର ଦେଖିଲେ ଉଡ଼ିଯିବ ତୁମ ବସ୍ତ୍ର।
ଗାଈ ବଳ ସବୁ ଷଣ୍ଢ ଦୁର୍ବଳ। Same to you, I love you. ଜାଗା ଅଛି, ଜାଗା ଅଛି। ତମେ ତ ମୂଳରୁ ଫାଙ୍କା ନା। ଆଉ ଭାଇ, ଆକୁ ଦେଖିଲା ପରେ ମୋର ଗୋଟେ କଥା ମନେ ପଡୁଛି। ଭାଇ, ଓଡ଼ିଆରେ ଗୋଟେ କଥା ଥିଲା, ଆଜିକାଲି ଟୋକା ଫଟା ରସିକିଆ ସକ ସକ ହୁଅନ୍ତି ବାହା ହେବା ପାଇଁ। ଆଜିକାଲି ଟୋକା ମିଛରେ କୋଉ ଆଡୁ ମିଛ ହେଲା ସତ। ଆଜିକାଲି ଟୋକା ଫଟା ରସିକିଆ ସକ ସକ ହୁଅନ୍ତି ବାହା ହେବା ପାଇଁ, କିନ୍ତୁ ବାହା ହେଲା ପରେ ପକେଟରେ ଟଙ୍କାଟେ ବି ନଥାଏ ସ୍ତ୍ରୀ ଗୋଟେ ପାଇଁ ସିନ୍ଦୁର କିଣିକି ଦେବା ପାଇଁ। ଆରେ ଭାଇ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଖେଳିବି, ସ୍ୱାମୀ କି ଲାଗଇ କଟା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଖେଳିବି, ସ୍ୱାମୀ କି ଲାଗଇ କଟା। ପର ସ୍ତ୍ରୀ କାଳି କୋତରୀ ଖେଳିବି, ତାକୁ ଠିକ ଲାଗନ୍ତି ପାହାଳ ରସଗୋଲା ଠାରୁ ବି ମିଠା। ମଣିଷ ମରିବ, ସବୁ ତ ସରିବନି ଜୀବନରେ ପ୍ରେମ, ପ୍ରେମ କେବେ ସରିବନି। ମଣିଷ ମରିବ, ସବୁ ତ ସରିବ, ଜୀବନରେ ପ୍ରେମ କେବେ ସରିବନି। ସେଇ ପ୍ରେମ ଆଜି ପାଗଳ କରୁଛି ଖାସ୍ ତୁମକୁ ପାଇବା ପାଇଁ। ସେମାନଙ୍କ ପାଇଁ କିଛି ଲୋକ କଷ୍ଟ ପାଉଛନ୍ତି। ସିଏ କିଏ ଜାଣିଛନ୍ତି? ସେ ହେଉଛନ୍ତି ବାପା ଆଉ ମା। ତମ ମୁଣ୍ଡ ସେତିକି କହିବ, ଆଉ କ'ଣ କହିବି? ଦେଖୁନ, ପୁରା ରସାତଳକୁ ବସିଗଲେଣି। ମୁଁ କୋଉ କଥା କହିବାକୁ ଚାହୁଁଛି, ସିଏ ପୁରା ପଳେଇଲେଣି ଦିଲ୍ଲୀ ପର୍ଯ୍ୟନ୍ତ। ଭାଇ, ଅପେକ୍ଷା କର, ଆଗକୁ ଅଛି। ହାଏ, ଆଗକୁ ଅଛି। ସେ ଯୋଉ ମାଲଟା କହିଲନି, ସେ ମାଲଟା ଆଗକୁ ଅଛି। ମୁଁ ବା ଅଛି, ବ୍ୟସ୍ତ କାହିଁ ହଉଛ? ଦର୍ଶକ ବନ୍ଧୁ, ମୋ କହିବା କଥା ହେଲା, ଯଦି ଆପଣଙ୍କ ଘରେ ବୁଢ଼ା ବାପା କିମ୍ବା ବୁଢ଼ୀ ମା ଅଛନ୍ତି, ଯଦି ଆପଣଙ୍କ ଘରେ ବୁଢ଼ା ବାପା କିମ୍ବା ବୁଢ଼ୀ ମା ଅଛନ୍ତି, ତାହେଲେ ତାକୁ କେବେ ବୋଝ ବୋଲି ଭାବନ୍ତୁନି, ଭାବନ୍ତୁ ଆପଣଙ୍କର ଭାଗ୍ୟ ବୋଲି। କାରଣ ବୁଢ଼ା ହେଇଯାଇଥିବା ଗଛଟା ଫଳ ଦଉ କି ନ ଦଉ, ବୁଢ଼ା ହେଇଯାଇଥିବା ଗଛଟା ଫଳ ଦଉ କି ନ ଦଉ, ଛାଇ ନିଶ୍ଚୟ ଯୋଗାଇଥାଏ। ବୁଢ଼ା ହେଇଯାଇଥିବା ବାପା ମା ଆମକୁ ପଇସାଟି ରୋଜଗାର କରିକି ଦେଇପାରିବେନି, ଏକଥା ସତ। କିନ୍ତୁ ସେଇ ବୁଢ଼ା ହେଇଯାଇଥିବା ବାପା ମା ଆମ ପିଲାମାନଙ୍କୁ ଶିକ୍ଷା ଏବଂ ସଂସ୍କାର ଦେଇଥାନ୍ତି। ସେଇଥିପାଇଁ କହୁଛି, ସବୁବେଳେ ବାପା ମାଙ୍କ ପାଖରେ ରଖନ୍ତୁ, ଭଲ ପାଆନ୍ତୁ। କାରଣ ବାପା ମାଙ୍କ ବିନା ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ କୌଣସି ସନ୍ତାନ କେବେ ସୁଖୀ ହେଇନି କି ଜୀବନରେ ସୁଖୀ ହେଇପାରିବନି। ବାପା ମାଙ୍କୁ ସବୁବେଳେ ଭଲ ପାଆନ୍ତୁ, ପାଖରେ ରଖନ୍ତୁ। ଯଦି ଭାବୁଥାନ୍ତି କି ବାପା ମାଙ୍କୁ ପାଖରୁ ଦୂରେଇ ଦେଇ ଅଲଗା କରିଦେଇ ଶାନ୍ତିରେ ରହିବେ, ଏଇଟା କେବେ ବି ସମ୍ଭବ ନୁହଁ। ବାପା ମାଙ୍କ ଠାରୁ ଅଲଗା ରଖି ରେଷ୍ଟୁରାଣ୍ଟରେ ବିରିୟାନୀ ଖାଇବା ଅପେକ୍ଷା, ବାପା ମାଙ୍କ ଠାରୁ ଅଲଗା ରହି ରେଷ୍ଟୁରାଣ୍ଟରେ ବିରିୟାନୀ ଖାଇବା ଅପେକ୍ଷା, ବାପା ମାଙ୍କ ସହିତ ଗୋଟିଏ ଘରେ ଗୋଟିଏ ଥାଳିରେ ବସି।
ଶାଗ ପଖାଳ ଖାଇବାରେ ଯଥେଷ୍ଟ ଆନନ୍ଦ ଥାଏ। ଲଭ୍ you ବାପା, ଲଭ୍ you ବା। ତେବେ ଆସ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ଗୀତ। ଗୀତ ହେଉଛି ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।